କଡ଼େଇ ଜୋରସେ ଗରମ ହେଇଯାଇଛି, ପ୍ରବଳ ଗରମ ହେଇଯାଇଛି। ହଁ, ଏବେ ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ଜିରା ପକାଇବା। ଜିରା ଫୁଟି ସାରିଲାଣି। ଏବେ ଆମେ ଧୋଇକି ରଖିଥିବା ପରିବାକୁ ତାକୁ ପକାଇକି ସନ୍ତୁଳିବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ତା ଦେହରେ କିଛି ଲୁଣ ଆଡ଼୍ କରିବା। ତୁମେ ଯେତିକି ହିସାବରେ ଲୁଣ ଖାଇବ, ସେଇ ହିସାବରେ ଲୁଣ ପକାଇବ। ଏବେ ତାକୁ ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ତାକୁ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ଦେଖିବା ଆଉ ଥରେ ପରିବାକୁ କାଢ଼ିକି। ତାକୁ ଭଲ ଭାବେ ସନ୍ତୁଳି ହେଇଯାଇଥିଲା। ଆଉ ଟିକେ ସନ୍ତୁଳି ହେଇଗଲା ପରେ ଆମେ ଆ ଦେହରେ ମସଲା ଆଡ଼୍ କରିବା। ମୁଁ ମସଲା କରିନେଇଛି, ଗ୍ରାଇଣ୍ଡରରେ ପେସେଇ ଦେଇଥିଲି। ଗ୍ରାଇଣ୍ଡରରେ ସୋରିଷ, ଜିରା, ପିଆଜ, ରସୁଣ ଆଉ ତା ଦେହରେ ଲଙ୍କାଗୁଣ୍ଡ, ଯେତିକି ଖାଇବ ରାଗ ହିସାବରେ ମୁଁ ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଲଙ୍କାଗୁଣ୍ଡ ପଛରେ ପକେଇ ଦେଇଥିଲି। ଦେଖିବା, କିଛି ସମୟ ତ ହେଇଯାଇଛି, ପରିବା ବି ଭଲ ଲାଗେ ସନ୍ତୁଳି ହେଇଯାଇଛି। ଏବେ ତା ଦେହରେ ମସଲା ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ଜାରକୁ ଧୋଇକି କିଛି ପାଣି ଦେଇଦେବା ତା ଦେହରେ। ଯେହେତୁ ପଣସ ମଞ୍ଜି ପଡ଼ିଛି, ପଣସ ମଞ୍ଜି ସିଝିବାକୁ ବହୁତ ସମୟ ଲାଗିବ, ସେଥିପାଇଁ ଆମେ ଅଧିକ କରି ପାଣି ଦେବା। ଏଥିରେ ଅଧିକ କରି ପାଣି ନଦେଲେ ପଣସ ମଞ୍ଜି ସିଝି ପାରିବନି। ସେଥିପାଇଁ ଆମକୁ ଅଧିକ କରିକି ପାଣି ଦେବାକୁ ପଡ଼ିବ। ତାପରେ ଆକୁ ଆମେ ଘୋଡ଼େଇ ଦେବା। ଜାଳର କମ୍ କରିବା ଟିକେ ଜାଳ, ନହେଲେ ଏପଟେ ପାଣି ମରିଯିବ, ଏପଟେ ସିଝି ପାରିବନି। ସିଝିଛି ନା ନାହିଁ ପନିପରିବା ସବୁ, ଖାସ୍ କରି ପଣସ ମଞ୍ଜିଟା ସିଝିଛି କି ନାହିଁ। କେତେ ବଢ଼ିଆ ଦେଖାହେଉଛି। କଦଳୀ ସିଝି ଯାଇଛି, ପଣସ ମଞ୍ଜି ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ସବୁ ସିଝିଗଲାଣି। ଏତିକି ବି ଲୁସୁପୁସିଆ ହେଲେ ଭଲ ଲାଗିବ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଇବାକୁ। ଆମର ଭଜା ହେଇଗଲା। ମୁଁ ଡାଲି କରିଦେଇଛି, ପଘାରି ବି ଦେଇଛି ଡାଲିକି, ହରଡ଼ ଜାଇ ଡାଲି। ଟିକେ ମୋଟା ହେଇଯାଇଛି ଡାଲି, ଆଉ ହରଡ଼ ଜାଇ ଯେହେତୁ ସେ ଆହୁରି ମାନେ ମୋଟା ହେଇଯିବ। ତା ଦେହରେ ଆମେ ପାଣି ଆଉ ଟିକେ ଆଡ଼୍ କରିଦେବା। ମୁଁ ପାଣିକି ଫୁଟେଇକି ରଖିଛି। ତା ଦେହରେ ଦେଇଦେଲି। ଭଜା ଡାଲି ଆଜି ଗରମ ଭାତରେ ଖିଆ ହେବ। ଦେଖିଦେବା, ଭଜା ହେଇଯାଇଛି। ଦେଖନ୍ତୁ, ଭଜା କେଡ଼େ ସୁନ୍ଦର ହେଇଛି। ମସଲା ସବୁ ଯାକ ତା ଦେହରେ ମିଶିଯାଇଛି, ବଢ଼ିଆ ଲାଗୁଛି।